ଓଡ଼ିଶାର ଗର୍ବ ଅନୁପ୍ରିୟା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବହୁ ପ୍ରତିବନ୍ଧକ ଓ ବାଧାବିଘ୍ନ ସତ୍ତ୍ୱେ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଏୟାରଲାଇନ୍ସରେ କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି ମାଲକାନଗିରିର ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରା। କିଛି ଦିନ ମଧ୍ୟରେ ସେ ଘରୋଇ ବିମାନ ସଂସ୍ଥାରେ ଦେଶ ବିଦେଶକୁ ଉଡ଼ାଣ କରିବେ। ଝିଅର ଏଭଳି ସଫଳତାକୁ ଦେଖି ବାପା ମା ମଧ୍ୟ ଖୁସିରେ ଗଦଗଦ।
ବହୁତ ଖୁସି ଲାଗୁଛି। ଆମର ପୋଲିସର ଗର୍ବ ବି ଅଛି। ଆମର ମାଲକାନଗିରି ଜିଲ୍ଲାରେ ବି ବହୁତ ଖୁସି ଅଛନ୍ତି ସମସ୍ତେ। ଟାଉନ ସାରା ଗଲେ ବି ଆଜ୍ଞା ନମସ୍କାର। ମୁଁ ତ ଯୋଗ୍ୟତା ନଥିଲେ ବି ନମସ୍କାର ପାଉଛି ଏକା। ଏ ବହୁତ ଖୁସି ଲାଗୁଛି ଆଉ।
ତ ସେ ପ୍ରଥମେ ମାଲକାନଗିରି ଡିଷ୍ଟ୍ରିକ୍ଟର ଗର୍ବ ଆଣିଛି। ସେ ପ୍ରଥମେ ଇଏ ଦୀପ୍ତି କନଭେଣ୍ଟରେ ପାଠ ପଢ଼ିଲା। ଦୀପ୍ତି କନଭେଣ୍ଟରେ ପାଠ ପଢ଼ିକି ଯାଇକି ସିମଲିଗୁଡ଼ା ଜୀବନ ଜ୍ୟୋତିରେ ପାଠ ପଢ଼ି ଭୁବନେଶ୍ୱରରେ ସେଇ ଟ୍ରେନିଂଟା ନେଇଥିଲା। ଟ୍ରେନିଂ ନେଇକି ସେ ଏବେ ଉପରକୁ ପହଞ୍ଚି ଯାଇଛି।
ଓଡ଼ିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରୁଥିବା ମାରିନିୟସ୍ ଲାକ୍ରାଙ୍କ ଝିଅ ଅନୁପ୍ରିୟା ଲାକ୍ରା ମାଲକାନଗିରି ଦୀପ୍ତି କନଭେଣ୍ଟରେ ପ୍ରାଥମିକ ଶିକ୍ଷା ଲାଭ ପରେ ସେମିଳିଗୁଡ଼ା ଜୀବନ ଜ୍ୟୋତି ବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିଥିଲେ। ପରେ ଭୁବନେଶ୍ୱରରେ କିଛି ଦିନ ଇଞ୍ଜିନିୟରିଂ କରିବା ବେଳେ ପାଇଲଟ ହେବାର ଆଶା ରଖିଥିଲେ। ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଭୁବନେଶ୍ୱରରେ ପାଇଲଟ ତାଲିମ ପାଇଁ ଆବେଦନ କରିଥିଲେ। ପରେ ଦିଲ୍ଲୀ, ବେଙ୍ଗାଲୁରୁ ଓ ମୁମ୍ବାଇର ବିଭିନ୍ନ ସ୍ଥାନରେ ପାଇଲଟ ପାଇଁ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇଥିଲେ। 2012 ମସିହାରୁ ସ୍ୱତନ୍ତ୍ର ତାଲିମ ଆରମ୍ଭ କରିଥିଲେ ଅନୁପ୍ରିୟା। ଚଳିତ ମାସ ତାଙ୍କୁ କୋ ପାଇଲଟ ଭାବେ ନିଯୁକ୍ତି ମିଳିଛି।
ଆମ କ୍ଲାସମେଟ୍ ଅନୁପ୍ରିୟା ଲେଖରା, ଯିଏ ଆମ ମାଲକାନଗିରି ପାଇଁ ଗୋଟେ ରୋଲ୍ ମଡ଼େଲ୍ ପାଲଟିଛି, ଝିଅ ହେଇକି ଏତେ ସଫଳତା ପାଇଛି। ସ୍କୁଲ ଲାଇଫରେ ବହୁତ ବଢ଼ିଆ ପାଠ ପଢ଼ୁଥିଲା। କମ୍ପିଟେଟିଭ୍ ସବୁ ବଏଜ୍ ମାନଙ୍କ, ବଏଜ୍ ଆଉ ଗର୍ଲସ ମାନଙ୍କ ଭିତରୁ ସେ ଆଉ ଗୋଟେ ଝିଅ ଥିଲା। ସମସ୍ତେ ଯିଏ ଯାହାର ପ୍ରାଇଭେଟ୍ ସେକ୍ସନରେ ଇଏ ରହିଛନ୍ତି, ହେଲେ ଇଏ ତାର ସ୍ୱପ୍ନ ସାନବେଳଠୁ ବି କହୁଥିଲା ଯେ ମୁଁ ପାଇଲଟ୍ ହେଇକି ରହିବି। ତ 2019ରେ ଯାହା ସେ ସକ୍ସେସଟାକୁ ଆଚିଭ୍ କରିଛି।
ଖୁସି ଲାଗୁଛି। ସେ it is a very great thing, no inspiration for them. Surely it will, it's a great thing for our district, especially Malkangiri. One girl is like this becoming a pilot it is a great thing.
ନିଜ ପରିବାର ଓ ରାଜ୍ୟ ପାଇଁ ଗୌରବ ଆଣିଥିବା ଅନୁପ୍ରିୟାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା।